କୋରାପୁଟର ପଟାଙ୍ଗୀ ବ୍ଲକ ମାଳିପୁଟ ପଞ୍ଚାୟତ ଅନ୍ତର୍ଗତ ଚମ୍ପା ଖେନ୍ଦା ଗାଁର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି। ଚମ୍ପାକେନ୍ଦ୍ର ଗାଁ ନିକଟରେ ପ୍ରାୟ 70 ଲକ୍ଷ ଟଙ୍କା ବ୍ୟୟରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣର ସପ୍ତାହ ମଧ୍ୟ ହୋଇନଥିବା ବେଳେ ରାସ୍ତା ଫାଳ ଫାଳ ହୋଇ ଉଠିଲାଣି। ବିନା ପିଚୁରେ କେବଳ ଚିପ୍ସ ଗୁଣ୍ଡ ପକାଇ ରାସ୍ତା ନିର୍ମାଣ କରାଯାଇଥିବା ଅଭିଯୋଗ ହୋଇଛି। ଚମ୍ପାକେନ୍ଦା ଗ୍ରାମର ଲୋକ ଏବଂ ୱାର୍ଡ ମେମ୍ବର ସଭ୍ୟ ଭଲ କାମ କରାଇବା ପାଇଁ ବାରମ୍ବାର କହିବା ପରେ ମଧ୍ୟ ଠିକାଦାର କି ବିଭାଗୀୟ ଯନ୍ତ୍ରୀ ଶୁଣି ନଥିବା ଏବଂ ନିଜ ଇଚ୍ଛା ମୁତାବକ କାମ କରିଥିବା ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଗ୍ରାମବାସୀମାନେ ଜାଣିଶୁଣି ରାସ୍ତା ଖୋଲିଦେଇ ଓଲଟା ରାସ୍ତା ଖରାପ ଥିବା କହୁଛନ୍ତି ବୋଲି ରାସ୍ତାର ସୁପରଭାଇଜର ଠିକାଦାର କହୁଥିବା ଗ୍ରାମବାସୀ କହିଛନ୍ତି। ଏହି ନିମ୍ନମାନର କାମର ଯାଞ୍ଚ କରାଯାଇ ବିଭାଗୀୟ ଯନ୍ତ୍ରୀ ଏବଂ ଠିକାଦାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। 200 କୋଟି ଟଙ୍କାର ଠକେଇ ପର୍ଦ୍ଦାଫାଶ। ଜାଲ ବିଲ୍ କରି କୋଟି କୋଟି ଟଙ୍କା ଜିଏସ୍ଟି ଠକୁଥିବା ଏକ ରାକେଟକୁ ଠାବ କରିଛି ରାଜ୍ୟ ଜିଏସ୍ଟି ଏନଫୋର୍ସମେଣ୍ଟ ୱିଙ୍ଗ। ରାକେଟର ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଦୁଇ ଜଣ ମାଷ୍ଟର ମାଇଣ୍ଡକୁ ଖୋଜି ଚାଲିଥିବା ସୂଚନା ଦେଇଛନ୍ତି ଜିଏସ୍ଟି କମିଶନର ସୁଶୀଲ କୁମାର ଲୋହାନୀ। 5 ମାସରେ ତିଆରି ହୋଇଛି 12ଟି ଜାଲ ବ୍ୟବସାୟିକ ପ୍ରତିଷ୍ଠାନ। ରିକ୍ସାବାଲା, ଚାଷୀ, ମୂଲିଆ, ଗରିବ ଖଟିଖିଆଙ୍କ ନାମରେ ଖୋଲାଯାଉଛି ଏହି ସବୁ ପ୍ରତିଷ୍ଠାନ। ସେମାନଙ୍କ ଦରିଦ୍ରତା ଓ ଅଜ୍ଞାନତାର ସୁଯୋଗ ନେଇ ନିଯୁକ୍ତି ଓ ଋଣର ଲୋଭ ଦେଖାଇ ମାଷ୍ଟର ମାଇଣ୍ଡମାନେ ହାତେଇ ନେଉଛନ୍ତି ସେମାନଙ୍କ ଆଧାର, ପାନ୍, ଫଟୋ ଓ ବ୍ୟାଙ୍କ ପାସବୁକ୍। ତାପରେ ଚଲାଉଥିଲେ କୋଟି କୋଟି ଟଙ୍କାର ଜାଲ କାରବାର ଆଉ ଠକୁଥିଲେ କୋଟି କୋଟି ଟଙ୍କା। ଏପରି 12 ଗୋଟି ଜାଲ ବ୍ୟବସାୟିକ ପ୍ରତିଷ୍ଠାନ 200 କୋଟି ଟଙ୍କାର ଜାଲ ବିଲ୍ ମାଧ୍ୟମରେ 40 କୋଟି 36 ଲକ୍ଷ ଟଙ୍କା ଫାଙ୍କିଥିବା ରାକେଟ ଜିଏସ୍ଟି ଏନଫୋର୍ସମେଣ୍ଟ ୱିଙ୍ଗ ଧରିବାରେ ସଫଳ ହୋଇଥିବା ସୂଚନା ଦେଇଛନ୍ତି କମିଶନର। ଏପରି ଠକ ର୍ୟାକେଟର ସ୍ମୃତିରଞ୍ଜନ ମହାନ୍ତି, ରାଜୀବ ମିଶ୍ର ଓ ସୌମ୍ୟ ରଞ୍ଜନ ମହାନ୍ତିଙ୍କୁ ଗିରଫ କରିଛି ବାଣିଜ୍ୟିକ ବିଭାଗ। ତେବେ ମାଷ୍ଟର ମାଇଣ୍ଡ ଥିବା ରାଉରକେଲାର ଶିବରାମ ଓ ଅଙ୍କିତ ଏବେ ବି ଫେରାର ଅଛନ୍ତି। ତେବେ ଆଜି ପର୍ଯ୍ୟନ୍ତ ରାଜ୍ୟରେ ଜାଲ ବିଲ୍ କରି ପ୍ରାୟ 4700 କୋଟି ଟଙ୍କା ଠକିଥିବା 16 ଜଣ ବ୍ୟବସାୟୀଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି କମିଶନର। ତେବେ ଏପରି କୌଣସି ଠକମାନଙ୍କୁ ନିଜର ପରିଚୟ ପତ୍ର ନ ଦେବାକୁ ଅନୁରୋଧ କରିଛି ରାଜ୍ୟ ଜିଏସ୍ଟି ବିଭାଗ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେମିତି ପରୀକୁ କରାଯାଇଥିଲା ହତ୍ୟା, ତାହା ସମ୍ପର୍କରେ ବିସ୍ତୃତ ଭାବେ କହିଲେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ନୟାଗଡ଼ ଯଦୁପୁର ନାବାଳିକା ଦୁଷ୍କର୍ମ ଘଟଣାରେ ଅନେକ ଖବର ଭିତରେ ଘଟଣା ଉପରେ ପୂର୍ଣ୍ଣଚ୍ଛେଦ ପକାଇଲେ ଆଇଜି ଅରୁଣ ବୋଥ୍ରା। ତେବେ ଏହାରି ମଧ୍ୟରେ ସରୋଜ ସେଠୀ ହିଁ ମୁଖ୍ୟ ଅଭିଯୁକ୍ତ ବୋଲି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ପ୍ରେସମିଟ୍ କରି ସୂଚନା ଦେଇଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଦୁଷ୍କର୍ମ ଘଟଣାରେ ସରୋଜକୁ କାହିଁକି ସନ୍ଦେହ ଘେରକୁ ଆଣିଥିଲା ଏସ୍ଆଇଟି? ବୋଥ୍ରାଙ୍କ କହିବା ଅନୁସାରେ, ନାବାଳିକା ଦୁଷ୍କର୍ମ ଘଟଣାର ତଦନ୍ତ ବେଳେ ଗାଁର ସମସ୍ତ ଲୋକଙ୍କ ପ୍ରୋଫାଇଲ ନେଇଥିଲୁ। ଘଟଣା ଦିନ ଗାଁରେ କିଏ କିଏ ଥିଲେ ସେ ନେଇ ପୂରାପୂରି ତଦନ୍ତ କରିଥିଲୁ। 14 ତାରିଖ ଭିତରେ ସମସ୍ତଙ୍କ ଘରେ କେହି ନା କେହି ନଥିଲେ, କିନ୍ତୁ ସରୋଜ ଘରେ କେହି ନଥିଲେ, ଅର୍ଥାତ୍ ସେ ଏକା ହିଁ ଘରେ ରହିଥିଲା। ଏହା ସହ ସରୋଜଙ୍କ ମୋବାଇଲକୁ ମଧ୍ୟ ବଡ଼ ସୁରାଗ ପାଇଲୁ ବୋଲି କହିଛନ୍ତି ଅରୁଣ ବୋଥ୍ରା। ତେବେ ମୋବାଇଲ ଲକ୍ ଖୋଲିବାରୁ ଗୋଟେ ପପ୍ ଅପ୍ ଆସିଲା। ତେବେ ପପ୍ ଅପ୍ରେ ଆମେ ଦେଖିବାକୁ ପାଇଲୁ କି 3 ବର୍ଷର ଝିଅକୁ ହତ୍ୟା ଓ ଦୁଷ୍କର୍ମ ସମ୍ପର୍କିତ ନ୍ୟୁଜ୍ ଥିଲା। କୌଣସି ସ୍ଥାନରେ ଘଟିଥିବା ଏକ ନ୍ୟୁଜ୍ ସରୋଜ ଦେଖିଥିଲା। ପୂର୍ବରୁ ଦେଖିଥିବାରୁ ମୋବାଇଲ ଅନ୍ କରୁ କରୁ ଏହି ପପ୍ ଅପ୍ ଆସିଥିଲା। ସରୋଜକୁ ନାବାଳିକା କଥା କହୁ କହୁ ହିଁ ସେ ଆମକୁ ପ୍ରମାଣ ମାଗିଥିଲା ବୋଲି ବୋଥ୍ରା କହିଛନ୍ତି। ଏହା ସହ ଗାଁର ଅଧିକାଂଶ ଲୋକ ପଲିଗ୍ରାଫ ଟେଷ୍ଟ ପାଇଁ ରାଜି ହୋଇଥିଲେ, କିନ୍ତୁ ସରୋଜ ପଲିଗ୍ରାଫ ପାଇଁ ପ୍ରଥମରୁ ହିଁ ରାଜି ହେଉନଥିବା ବୋଲି ପ୍ରେସମିଟ୍ରେ ବୋଥ୍ରା ସ୍ପଷ୍ଟ କରିଛନ୍ତି। ଏହା ସହ କେମିତି ଘଟଣା ଘଟିଥିଲା ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ଦେଇଛନ୍ତି ଅରୁଣ ବୋଥ୍ରା। ନାବାଳିକାକୁ ଜାମୁକୋଳି ଖାଇବା ପାଇଁ ଡାକି ନେଇଥିଲା ସରୋଜ। ଘର ଭିତରକୁ ନେଇ ଦୁଷ୍କର୍ମ ଉଦ୍ୟମ କରିଥିଲା। ପରେ ତାକୁ ହତ୍ୟା କରି ଦୁଷ୍କର୍ମ କରିଥିଲା। ଦୁଷ୍କର୍ମ ପରେ ଶବକୁ ଅଖାରେ ଭର୍ତ୍ତି କରି ଫିଙ୍ଗି ଦେଇଥିଲା। ନୟାଗଡ଼ ଜିଲ୍ଲା ଯଦୁପୁର ନାବାଳିକା ନିଖୋଜ ଓ ହତ୍ୟା ଘଟଣାର ଏମିତି ବିସ୍ତୃତ ବିବରଣୀ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଏସ୍ଆଇଟି ପ୍ରମୁଖ ଅରୁଣ ବୋଥ୍ରା। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନୟାଗଡ଼ର ଅନନ୍ୟା ଫାଉଣ୍ଡେସନ ଦ୍ୱାରା ଅସହାୟ ପାଗଳମାନଙ୍କୁ କମ୍ବଳ, ନୂତନ ବସ୍ତ୍ର ବଣ୍ଟନ। 2 ଦିନ ଧରି ଅନନ୍ୟା ଫାଉଣ୍ଡେସନ ନୟାଗଡ଼ର ସମସ୍ତ ସଦସ୍ୟମାନଙ୍କୁ ପଶ୍ଚିମ ଓଡ଼ିଶାରେ ଗରିବ ପାଗଳମାନଙ୍କୁ କମ୍ବଳ, ନୂତନ ବସ୍ତ୍ର ପରିଧାନ କରାଯାଇଥିଲା। ପଶ୍ଚିମ ଓଡ଼ିଶାରେ ଯଥା କୋରାପୁଟ, ଜୟପୁର, ସୁନାବେଡ଼ା, ବରିଗୁମା, ସିମିଳିଗୁଡ଼ା ଇତ୍ୟାଦି ସହରରେ ବୁଲୁଥିବା ଅସହାୟ ପାଗଳମାନଙ୍କୁ ଏହି କମ୍ବଳ, ନୂତନ ବସ୍ତ୍ର ପରିଧାନ କରାଯାଇଥିଲା। ଫାଉଣ୍ଡେସନର ସଭାପତି ନୀଳମଣି ସ୍ୱାଇଁଙ୍କ ଉପସ୍ଥିତିରେ କମ୍ବଳ ପ୍ରଦାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅସହାୟ ଗରିବ ପାଗଳମାନଙ୍କୁ କମ୍ବଳ ଓ ନୂତନ ବସ୍ତ୍ର ପରିଧାନକୁ ସମ୍ପାଦକ ସନ୍ତୋଷ କୁମାର ପ୍ରଧାନଙ୍କ ଦ୍ୱାରା ସମ୍ପାଦନ କରାଯାଇଥିଲା।
ଏହି କାର୍ଯ୍ୟକ୍ରମରେ ଅନନ୍ୟା ଫାଉଣ୍ଡେସନର ସଦସ୍ୟ ଅବଲି ପ୍ରଧାନ, ଟୁଲୁ ପାଣି, ଆନନ୍ଦ ନାୟକ ଏବଂ ଅନ୍ୟ ସଦସ୍ୟମାନେ ଅନନ୍ୟାର ଏହି ମାନବ କଲ୍ୟାଣ ଓ ନିସ୍ୱାର୍ଥପର ଭାବେ ଗରିବ ଅସହାୟ ପାଗଳମାନଙ୍କୁ ସାହାଯ୍ୟ କରିବାର ଏକ ଛୋଟ ପ୍ରୟାସକୁ ସମସ୍ତ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଅନନ୍ୟାର ଲକ୍ଷ୍ୟ ଏମିତି ଖାଲି ପଶ୍ଚିମ ଓଡ଼ିଶାରେ ନୁହେଁ, ସାରା ଓଡ଼ିଶାରେ ଏହିଭଳି ସେବା କାର୍ଯ୍ୟ ଜାରି ରହିବ ବୋଲି କୁହାଯାଇଛି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଣପୁର ଥାନା ଅଞ୍ଚଳରେ ଐତିହାସିକ ମନ୍ଦିର ଶ୍ରୀ ଶ୍ରୀ ଦକ୍ଷିଣେଶ୍ୱର ମନ୍ଦିର ପରିସରରୁ ଏକ ବଡ଼ ଧରଣର ଚୋରି ହୋଇଛି। ମନ୍ଦିରରୁ 22ଟି ମୂର୍ତ୍ତିକୁ ଚୋରି କରିନେଇଛନ୍ତି ଦୁର୍ବୃତ୍ତ। ସୂଚନା ମୁତାବକ, ପୂଜକ ମନ୍ଦିର ମଧ୍ୟରେ ପ୍ରବେଶ କଲାବେଳକୁ ମନ୍ଦିରର ମୁଖ୍ୟ କବାଟ ସହ ଗର୍ଭଗୃହର ଅନ୍ୟ ଦୁଇ କବାଟର ତାଲା ଭଙ୍ଗା ଯାଇଥିବା ଦେଖିବାକୁ ପାଇଥିଲେ। 31 ଗୋଟି ମୂର୍ତ୍ତି ମଧ୍ୟରୁ 22 ଗୋଟି ମୂର୍ତ୍ତି ଚୋରି ହୋଇଯାଇଥିବାର ଦେଖିଥିଲେ ପୂଜକ। ସେଥିମଧ୍ୟରୁ ମା କନକ ଦୁର୍ଗା, ଗୋପୀନାଥ ଦେବ, କଳି ଯୁଗେଶ୍ୱର ଦେବ ଏବଂ ଚନ୍ଦ୍ରଶେଖର ଦେବ ଆଦି ପ୍ରମୁଖ। ପୂଜକ ସଙ୍ଗେ ସଙ୍ଗେ ଏ ଖବର ଦେବଦତ୍ତର କମିଟିକୁ ଜଣାଇଥିଲେ ଏବଂ ଦେବଦତ୍ତର କମିଟି ବାଣପୁର ପୋଲିସକୁ ଜଣାଇଥିଲେ। ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ଆଇଆଇସି ସଞ୍ଜୟ ପଟ୍ଟନାୟକ ସଦଳବଳେ ପହଞ୍ଚି ତନାଘନା ଆରମ୍ଭ କରିଦେବା ସହ ବିଭିନ୍ନ ଟିମ୍ ତଦନ୍ତ ଜାରି ରଖିଛନ୍ତି। ମନ୍ଦିର ପରିସରରେ ଏସ୍ଆଇ ବିଜୟ ମଲ୍ଲିକ, ରାଜକିଶୋର ବେହେରା, ଏଏସ୍ଆଇ ବସନ୍ତ ପଟ୍ଟନାୟକ, ନମିତା ନାୟକ ଏବଂ ଅନ୍ୟ ପୋଲିସ ଅଧିକାରୀମାନେ ଘଟଣାର ଖୋଳତାଡ଼ ଆରମ୍ଭ କରିଛନ୍ତି। ତେବେ ସୂଚନା ଥାଉକି, ପୂର୍ବରୁ ମଧ୍ୟ ଦୁଇଥର ଉକ୍ତ ମନ୍ଦିରରୁ ଚୋରି ହୋଇଥିଲା। ତେବେ ଦେବଦତ୍ତର କମିଟି ଏବଂ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ଅବହେଳା ଲାଗି ଏହିପରି ଘଟଣା ବାରମ୍ବାର ଘଟୁଛି ବୋଲି ସ୍ଥାନୀୟବାସୀ ଅଭିଯୋଗ କରିଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ପରୀକୁ ନ୍ୟାୟ ପ୍ରଦାନ ଓ ମନ୍ତ୍ରୀ ଅରୁଣ ସାହୁଙ୍କୁ ଗିରଫ ଦାବିରେ କୋରାପୁଟ ଜିଲ୍ଲାରେ ବିଜେପି ପକ୍ଷରୁ ପଦଯାତ୍ରା। ପରୀ ହତ୍ୟା ଘଟଣାକୁ ନିନ୍ଦା କରିବା ସହ ପରୀ ମାମଲାର ସିବିଆଇ ତଦନ୍ତ କରିବା ଓ ମନ୍ତ୍ରୀ ଅରୁଣ ସାହୁଙ୍କୁ ମନ୍ତ୍ରିମଣ୍ଡଳରୁ ତୁରନ୍ତ ବହିଷ୍କାର କରିବାକୁ ବିଜେପି ପକ୍ଷରୁ ଦାବି କରାଯାଇଛି। କୋରାପୁଟ ଜିଲ୍ଲା ବିଜେପି ପକ୍ଷରୁ କୋରାପୁଟରେ ପ୍ରତିବାଦ ଶୋଭାଯାତ୍ରା ବାହାର କରାଯାଇଥିଲା। କୋରାପୁଟ ମହିଳା ମହାବିଦ୍ୟାଳୟ ଛକରୁ ବାହାରି କୋରାପୁଟ ସହର ଏବଂ ପଟାଙ୍ଗୀ ପରିକ୍ରମା କରିଥିଲେ। ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀ ନିଜ ଦଳର ନେତା ତଥା ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେଇ ଚୁପ୍ ବସି ରହିଥିବାରୁ ତୀବ୍ର ନିନ୍ଦା କରିଛି ବିଜେପି। ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ପୂର୍ବତନ ମନ୍ତ୍ରୀ ଜୟରାମ ପାଙ୍ଗି, ବିଜେପି ବିଧାୟକ ପ୍ରାର୍ଥୀ ତ୍ରିପୁରା ଗରଡ଼ା, ଜିଲ୍ଲା ସଭାପତି ସୁମନ୍ତ ପ୍ରଧାନ, ପୂର୍ବତନ ସଭାପତି ବିଜୟ ମିଶ୍ରଙ୍କ ସମେତ ଶତାଧିକ କର୍ମୀ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମାଲକାନଗିରି ଜିଲ୍ଲାରେ କ୍ରିକେଟ ପ୍ରଶିକ୍ଷଣ ଶିବିର ଆରମ୍ଭ। ଗତ 11 ଡିସେମ୍ବର ଠାରୁ କ୍ରିକେଟର ଉନ୍ନତି ନିମନ୍ତେ ମାଲକାନଗିରି ଜିଲ୍ଲାର ବିଭିନ୍ନ ବ୍ଲକରେ କ୍ରିକେଟ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଛି। ଏହି ଶିବିରରେ ଓଡ଼ିଶା କ୍ରିକେଟ ଆସୋସିଏସନ କଟକରୁ ଆସିଥିବା ପ୍ରଶିକ୍ଷକ ବ୍ରହ୍ମାନନ୍ଦ ବେହେରାଙ୍କ ଜ୍ଞାନକୌଶଳ ଦ୍ୱାରା ଜିଲ୍ଲାର ବିଭିନ୍ନ ବର୍ଗର ଖେଳାଳିମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ଜିଲ୍ଲା କ୍ରିକେଟ ସଂଘ ଦ୍ୱାରା ଅନୁବନ୍ଧିତ କ୍ରିକେଟ କ୍ଲବଗୁଡ଼ିକ ଯଥା ମାଲକାନଗିରି ସଦର ମହକୁମାର ଦୁଇଟି, ପଡ଼ିଆ, କାଲିମେଳା, ଚିତ୍ରକୋଣ୍ଡା, ବାଲିମେଳା ଓ ମାଥିଲି ଏଭଳି ସାତଟି ବ୍ଲକକୁ ନେଇ ପ୍ରତି ବ୍ଲକରେ 3 ଦିନ ଲେଖାଏଁ ମାଗଣାରେ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଛି। ଜିଲ୍ଲା କ୍ରିକେଟ ଆସୋସିଏସନର ସମ୍ପାଦକ ହୃଦାନନ୍ଦ ସାହୁ ସାକ୍ଷାତକାରରେ କହିଛନ୍ତି, ଜିଲ୍ଲାରେ ବହୁ ପ୍ରତିଭା ଲୁକ୍କାୟିତ ଭାବେ ରହିଛି। ସେମାନଙ୍କୁ ଏହି ପ୍ରଶିକ୍ଷଣ ଶିବିରରେ କ୍ରିକେଟର ଜ୍ଞାନକୌଶଳ ଦିଆଯିବ ଓ ଆଗାମୀ ଦିନରେ ଜିଲ୍ଲା ସ୍ତରୀୟ ଚୟନ କରି ବିଭିନ୍ନ କ୍ରିକେଟ ପ୍ରତିଯୋଗିତାକୁ ପଠାଯିବ। ଏହି ଶିବିରକୁ ଜିଲ୍ଲା କ୍ରିକେଟ ଆସୋସିଏସନର ସଭାପତି ମହମ୍ମଦ ଫାରୁକ ଶଙ୍କର କ୍ଷେତି, ଯୁଗ୍ମ ସମ୍ପାଦକ ସତବୀର ସିଂ, କୋଷାଧ୍ୟକ୍ଷ ଉପସଭାପତି ରାଜକମଳ ପୁରୋହିତ, ବରିଷ୍ଠ ଖେଳାଳି ତଥା ପରାମର୍ଶଦାତା ଏସ୍ ପ୍ରସାଦ ରାଓଙ୍କ ତତ୍ତ୍ୱାବଧାନରେ ଆୟୋଜନ କରାଯାଇଥିଲା। ମାଲକାନଗିରି ଭଳି ପଛୁଆ ଜିଲ୍ଲାରେ ଓ ସ୍ୱାଭିମାନ ଅଞ୍ଚଳରେ ଆୟୋଜନ କରାଯାଇଥିବାରୁ ଏଭଳି ପଦକ୍ଷେପକୁ ଜିଲ୍ଲାର ଖେଳାଳି, ପୂର୍ବତନ ବରିଷ୍ଠ ଖେଳାଳିମାନେ ଓ ଖେଳ ପ୍ରେମୀ ଗୁଣୀଜନମାନେ ଭୁରି ପ୍ରଶଂସା କରିଥିଲେ। ମାଲକାନଗିରିରୁ ଶଙ୍କର କ୍ଷେତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଜଗତପୁର ସ୍ଥିତ କେନ୍ଦ୍ରାପଡ଼ା ଚାନ୍ଦବାଲି ରୋଡରେ ଥିବା ଆଇଆଇଏଫ୍ଏଲ୍ ଗୋଲ୍ଡ ସମ୍ମୁଖ ଅମ୍ବୁଜା ସିମେଣ୍ଟ ଗୋଦାମ ଉପରେ ଜଗତପୁର ପୋଲିସର ଚଢ଼ାଉ। ସୂଚନା ମୁତାବକ, ଏଠାରେ ସିମେଣ୍ଟ ଭେଜାଲ କରି ବଜାରକୁ ଚଢ଼ାଯାଉଥିଲା। କମ୍ପାନୀରୁ ଉତ୍ପାଦିତ ହୋଇଥିବା ସିମେଣ୍ଟ ଏକ୍ସପାୟାର ହେବା ପରେ ପୁଣି ସେହି ସିମେଣ୍ଟକୁ ବସ୍ତାରେ କଢ଼ାଯାଇ ପୁନର୍ବାର ସିମେଣ୍ଟକୁ ଭେଜାଲ କରି ପ୍ୟାକିଂ କରାଯାଇ ବଜାରକୁ ଛଡ଼ାଯାଉଥିଲା। ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ତଦନ୍ତ ଜାରି ରଖିଥିଲା। ଗୋଦାମରୁ ଟ୍ରକରେ ସିମେଣ୍ଟ ଲୋଡ କରାଯାଉଥିବା ସମୟରେ ପୋଲିସ ଗାଡ଼ି ସହ ସମସ୍ତ ସିମେଣ୍ଟକୁ ଜବତ କରିବା ସହ ଗୋଦାମର ଜଣେ କର୍ମଚାରୀଙ୍କୁ ଅଟକ ରଖିଛି। ଗୋଦାମରେ ବିପୁଳ ପରିମାଣର ଭେଜାଲ ସିମେଣ୍ଟ ରହିଛି। ଚୌଦ୍ୱାରରୁ ଲୋକନାଥ ମାଝୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଫ୍ରେଣ୍ଡସ୍ ଗ୍ରୁପ ତରଫରୁ ଅସହାୟମାନଙ୍କୁ କମ୍ବଳ ବଣ୍ଟନ ଏବଂ ଖାଦ୍ୟ ବଣ୍ଟନ। ଭଦ୍ରକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଫ୍ରେଣ୍ଡସ୍ ଗ୍ରୁପ୍ ପରିବାର ତରଫରୁ ଅସହାୟ ଓ ନିରାଶ୍ରୟ ଲୋକମାନଙ୍କୁ କମ୍ବଳ ବଣ୍ଟନ ଓ ଖାଦ୍ୟ ବଣ୍ଟନ କରାଯାଇଥିଲା। ମହାମାରୀ କରୋନା ସାଙ୍ଗକୁ ଏବେ ପ୍ରଚଣ୍ଡ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଭଦ୍ରକ ରେଳ ଷ୍ଟେସନରେ ରାସ୍ତା କଡ଼ରେ ପଡ଼ି ରହିଥିବା ନିରାଶ୍ରୟମାନଙ୍କ ପାଖରେ ଗ୍ରୁପର ସଦସ୍ୟମାନେ ପହଞ୍ଚି ସେମାନଙ୍କୁ କମ୍ବଳ ବଣ୍ଟନ କରିବା ସହିତ ଖାଦ୍ୟ ମଧ୍ୟ ବଣ୍ଟନ କରିଥିଲେ। ଫ୍ରେଣ୍ଡସ୍ ଗ୍ରୁପର ସଭାପତି ରଶ୍ମିରଞ୍ଜନ ସାହୁ, ଉପସଭାପତି ମୁକ୍ତିକାନ୍ତ ମଲ୍ଲିକ ଏବଂ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଏହି ସଂଗଠନ ଦ୍ୱାରା ବିଭିନ୍ନ ସମାଜସେବା କାର୍ଯ୍ୟ କରୁଥିବା ବେଳେ ମହାମାରୀ କରୋନା ଭଳି ବିପଦ ସମୟରେ ଦୁଃଖୀ ଦରିଦ୍ର ଲୋକମାନଙ୍କୁ କମ୍ବଳ ବାଣ୍ଟିବା ଭଳି କାର୍ଯ୍ୟକୁ ବେଶ୍ ପ୍ରଶଂସା କରିଛନ୍ତି ଭଦ୍ରକବାସୀ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପାରାଦୀପରେ ପହଞ୍ଚିଲା ଭାରତୀୟ ନୌସେନାର ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଜଳସ୍ୱ, ଆଇଏନ୍ଏସ୍ ସହ୍ୟାଦ୍ରୀ, ଶକ୍ତି ଓ ଶିବାଲିକ। ବନ୍ଦର ବିଭିନ୍ନ ଗେଟ୍ରେ ଏନେଇ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରାଯାଇଛି। ସୁରକ୍ଷାକୁ କଡ଼ାକଡ଼ି ରଖାଯାଇଛି। ଦୂର ସମୁଦ୍ର ଭିତରେ ଗୋଟିଏ ଦିନରେ ଏହି କାର୍ଯ୍ୟକ୍ରମ ଥିବାବେଳେ ଏଥିରେ ଓଡ଼ିଶା ବିଧାନସଭାର 145 ଜଣ ବିଧାୟକ ଆସି ଯୋଗଦେଇ ସ୍ୱୀକୃତି ପ୍ରଦାନ କରିଥିବା ଜଣାପଡ଼ିଛି। ଭାରତୀୟ ନୌସେନା ତାର ପରାକାଷ୍ଠା ପ୍ରଦର୍ଶନ କରିବା ସହ କିଭଳି ଭାରତୀୟ ସୀମାକୁ ବାହ୍ୟ ଶତ୍ରୁ ପକ୍ଷରୁ ରକ୍ଷା କରିବ, ସେ ନେଇ କଳା କୌଶଳ ପ୍ରଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। 1947 ମସିହା ଭାରତ ପାକ୍ ଯୁଗରେ 50 ବର୍ଷ ପୂର୍ତ୍ତି ଅବସରରେ ସ୍ମରଣୀୟ କରିବା ନେଇ ସ୍ୱର୍ଣ୍ଣିମ ବିଜୟ ବର୍ଷ ପାଳନ କରାଯାଇଥିବା ନେଇ ଏହି କାର୍ଯ୍ୟକ୍ରମ କରାଯାଇଥିବା ଜଣାପଡ଼ିଛି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।